ନ୍ୟାୟ ଅପେକ୍ଷାରେ ବାପା ମା। ପୁଅ ହତ୍ୟାକୁ ବିତି ଯାଇଛି 6 ମାସ, ହେଲେ ଏବେ ବି ଖୋଲା ବୁଲୁଛନ୍ତି ହତ୍ୟାକାରୀ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିଆଳି ଗାଁର ଦୀପଜ୍ୟୋତି ହତ୍ୟା ଘଟଣାରେ ପୋଲିସ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପରିବାର। ଏପରିକି ଏହି ଘଟଣାରେ ସ୍ଥାନୀୟ ବିଧାୟକଙ୍କ ସମ୍ପୃକ୍ତି ମଧ୍ୟ ଅଭିଯୋଗ କରିଛନ୍ତି ପରିବାର ଲୋକେ। ନ୍ୟାୟ ନ ପାଇଲେ ନବୀନ ନିବାସ ଆଗରେ ଆତ୍ମାହୁତି ଦେବା ପାଇଁ ପରିବାର ଲୋକେ ଚେତାବନୀ ଦେଇଛନ୍ତି।
ପୁଅ ହତ୍ୟାକୁ 6 ମାସ ବିତିଲାଣି, ହେଲେ ଏବେ ବି ପୁଲିସର ହାତ ଖାଲି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ନିଆଳି ଗାଁର ଦୀପଜ୍ୟୋତି ଝା ଗତବର୍ଷ ଜୁନ୍ 2 ତାରିଖ ଦିନ ଦୀପଜ୍ୟୋତି ଗାଁ ନିକଟସ୍ଥ କେଲୁଅ ନଦୀକୁ ଯାଇ ଆଉ ଫେରି ନଥିଲେ। ପରେ 3 ତାରିଖ ସନ୍ଧ୍ୟାରେ କେଲୁଅ ନଦୀରୁ ଦୀପଜ୍ୟୋତିଙ୍କ ମୃତଦେହ ମିଳିଥିଲା। ଏନେଇ ପରିବାର ପକ୍ଷରୁ ହତ୍ୟା ମାମଲା ରୁଜୁ କରାଯାଇଛି। ନ୍ୟାୟ ପାଇବା ଆଶାରେ ଅଛନ୍ତି ପରିବାର ଲୋକେ, କିନ୍ତୁ ଇତିମଧ୍ୟରେ 6 ମାସ ବିତି ଯାଇଥିଲେ ବି ତଦନ୍ତ ଆଗକୁ ବଢ଼ିନାହିଁ। ପୁଅର ମୃତ୍ୟୁ ନେଇ ମାନସିକ ଚାପରେ ଥିବା ବାପା ମା ନବୀନ ନିବାସ ଆଗରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମୃତ୍ୟୁ ହେବାଟା ହେଉଛି ଦୁଇଟା କଥାକୁ କେନ୍ଦ୍ର କରିକି, ଗୋଟାଏ ହେଉଛି ଇଲେକ୍ସନକୁ, ଆଉ ଗୋଟାଏ ଆମେ ପରେ ଶୁଣିବା ପାଇଁ ପାଇଲୁ ମୃତ୍ୟୁ ପରେ, ଯେଉଁଟାକି ଏଇଟା ଲଭ୍ କେସ୍ ହେଇଥାଇପାରେ ବୋଲିକି ମଧ୍ୟ ଆମର ସନ୍ଦେହ ବର୍ତ୍ତମାନ ପୁରାପୁରି। ଆମେ ଯାଇକି ପ୍ରଶାସନର ପାଖରେ ପହଞ୍ଚିକିରି ନବୀନ ନିବାସରେ ଯାଇକିରି ଆତ୍ମାହୁତି ଦେବା ଯୋଜନା ମଧ୍ୟ ଆମେ କରିଛୁ, କାରଣ ଏ ବୟସରେ ଆଉ କିଛି କରିକିରି ଆମେ ବଞ୍ଚିଲା ଭଳି ନାହିଁ।
ପୋଲିସ ତ କିଛି ନ୍ୟାୟ ଆଜି ପର୍ଯ୍ୟନ୍ତ ଦେଇପାରୁନି। ପ୍ରଶାସନ ତ ରାଜନେତାଙ୍କର ଗୋଲାମ, ଆଉ ସେମାନେ ଦବ କ'ଣ? ଉପାୟ ନାହିଁ। ଆମେ ଏବେ ଚିନ୍ତା କରୁଛୁ ନବୀନ ପଟ୍ଟନାୟକଙ୍କ ପ୍ରକୋଷ୍ଠରେ ଆମେ ଯାଇକି ଆତ୍ମାହୁତି ଦେବୁ ବୋଲି।
ଏହି ଘଟଣା ପ୍ରେମ ସମ୍ପର୍କ କିମ୍ବା ପଞ୍ଚାୟତ ନିର୍ବାଚନକୁ କେନ୍ଦ୍ର କରି ହୋଇଥାଇପାରେ ବୋଲି ଦୀପଜ୍ୟୋତିଙ୍କ ବାପା ସନ୍ଦେହ କରୁଛନ୍ତି। ଏସ୍ପି, ରାଜ୍ୟ ଗୃହ ବିଭାଗ, ପୁଲିସ ଡିଜି ଏବଂ ଯାଜପୁର ଜିଲ୍ଲାପାଳଙ୍କୁ ବାରମ୍ବାର ଫେରାଦ ହୋଇଥିଲେ ବି ତଦନ୍ତ ଆଗକୁ ବଢ଼ିନାହିଁ। ଏହି ହତ୍ୟା ଘଟଣାରେ ସ୍ଥାନୀୟ ବିଧାୟକଙ୍କ ସମ୍ପୃକ୍ତି ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ତଦନ୍ତ ଠିକ୍ ଚାଲିଥିବା କହିଛନ୍ତି ଯାଜପୁରର ଅତିରିକ୍ତ ଏସ୍ପି।
ଯେତେ ପଦକ୍ଷେପ ନେବା କଥା ମର୍ଡର କେସ୍ରେ ସିନସିୟରଲି ସେସବୁ ନିଆଯାଉଛି। ନିର୍ଦ୍ଦିଷ୍ଟ ପ୍ରମାଣ ନହେଲେ କାହାକୁ ଗିରଫ କରିବାଟା ସହଜ ନୁହେଁ ଏବଂ ଆଇନ ସମ୍ମତ ମଧ୍ୟ ନୁହଁ। ତେଣୁକରି ଆମ ତଦନ୍ତ ଚାଲିଛି, ଅଭିଯୋଗର ପ୍ରମାଣିତ ହେଲେ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁଅକୁ ହରାଇଥିବା ବାପା ମା ଏବେ ନ୍ୟାୟ ପାଇବା ଆଶାରେ ଅଛନ୍ତି। ସେପଟେ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ହତାଶ ହୋଇପଡ଼ିଛନ୍ତି ପରିବାର। ଯାଜପୁରରୁ ପ୍ରକାଶ ରାଉତଙ୍କ ସହ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।